ସୂଚନା ମିଡିଆ, ଖବରର ମାଧ୍ୟମ।
ଯୋଜନା ମାଳମାଳ, କାମ ଦୁର୍ବଳ। ପଡ଼ିଛି ପାଇପ୍, ହେଲେ ଆସୁନି ପାଣି। ଯଦି ବି ଆସୁଛି ତାହେଲେ ସପ୍ତାହକୁ ଥରେ। ଶୁଣୁନାହାନ୍ତି ସରପଞ୍ଚ, ଶୁଣୁନାହାନ୍ତି ଗାଁ କମିଟି, ଆମେ ଚଳିବୁ କେମିତି? ଏନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। କଣ ରହିଛି ପୁରା ଖବର, ଚାଲନ୍ତୁ ଦେଖିବା।
ସମସ୍ୟା ବିଷୟରେ କହିଲେ।
ଆମର ସମସ୍ୟା ହେଲା ପାଣି। ଆମେ କୌଣସି ପ୍ରକାର ପାଣି ସୁବିଧା ପାଇପାରୁନୁ।
କାହାକୁ ଜଣେଇଥିଲେ ଏ ବିଷୟରେ?
ହଁ, ସରପଞ୍ଚକୁ ଜଣେଇଥିଲୁ, ପଞ୍ଚାୟତ ଅଫିସରେ ସେକ୍ରେଟାରୀକି ବି ମଧ୍ୟ କହିଥିଲୁ।
କ'ଣ କହିଲେ?
ସେ କହିଥିଲା ଆମେ ସୁବିଧା କରେଇଦେବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। କୋଭିଡ଼ ଯୋଗେ ଆମେ ବାହାରକୁ କୌଣସି ଆଡ଼େ ଯାଇପାରୁନୁ ଇଏ କହିବେ ଜଣେଇବା ପାଇଁ। ତେଣୁକରି ପାଣି ପାଇଁ ଭାରି ସମସ୍ୟା ହେଉଛି।
ପାଇପ୍ ଲାଇନ୍ରେ ପାଣି ଆସୁନି?
ନାହିଁ, 3 ଦିନ 4 ଦିନରେ ଥରେ ଛାଡ଼ୁଛନ୍ତି, ଆମେ ରୋଷେଇ କରିବା ପାଇଁ ଭାରି ହଇରାଣ।
ଘଟଣାଟି ହେଉଛି ପାଣି ପାଇଁ ହନ୍ତସନ୍ତ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର କର୍ଣ୍ଣପୁର ଗ୍ରାମର ଗ୍ରାମବାସୀ। ସରକାର ଲୋକମାନଙ୍କ ହିତ ପାଇଁ ମାଳମାଳ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଏଥିରୁ ବଞ୍ଚିତ କର୍ଣ୍ଣପୁରର ଗ୍ରାମବାସୀ। ତେବେ କୋଭିଡ ସମୟ ଲୋକମାନେ ସରକାରୀଙ୍କ ଗାଇଡଲାଇନକୁ ମାନି ନିଜ ଗ୍ରାମ ତଥା ଘର ମଧ୍ୟରେ ରହି କରୋନା ସଂକ୍ରମଣକୁ ବନ୍ଦୀ କରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଏଠି କିନ୍ତୁ ପାଣି ଟୋପା ପାଇଁ ହନ୍ତସନ୍ତ ହୋଇ ନିଜ ଜୀବନକୁ ବାଜି ଲଗାଇ ଏଭଳି ମହାମାରୀ ସମୟ ଗାଁ ଗାଁ ବୁଲିଛନ୍ତି ଲୋକେ। ଆପଣ ଏହି ଦୃଶ୍ୟରୁ ଜାଣିପାରୁଥିବେ କି ସରକାରୀ ବାବୁମାନେ କିପରି ଜଳ ଯୋଗାଣର ବ୍ୟବସ୍ଥା କରିଛନ୍ତି, ଯାହାକି ଆମେ ପ୍ରସାରଣ କରୁଥିବା ଭିଡିଓରୁ ଜାଣିପାରୁଥିବେ। ଖାଲି ସେତିକି ନୁହେଁ, ଜିଲ୍ଲା ଖଣିଜ ପାଣ୍ଠିରେ ନିର୍ମିତ ଜଳ ଯୋଗାଣ ପ୍ରକଳ୍ପ ଅଛି, ହେଲେ କେବେ ଆସୁଛି ତ କେବେ ନାହିଁ। ଏନେଇ ମହିଳାମାନେ ସରପଞ୍ଚଙ୍କଠୁ ଧରି ଗ୍ରାମ କମିଟିର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ।
କ'ଣ ସମସ୍ୟା ବିଷୟରେ?
ଆମର ଜଳ ଅସୁବିଧା ସବୁବେଳେ ହେଉଛି। କେତେ 3 ଦିନ, 4 ଦିନ, 5 ଦିନ ଛାଡ଼ୁଛନ୍ତି ଯେ ଆମର ଅସୁବିଧା ହେଉଛି ଜଳ ପାଇଁ।
ପାଣି କିଛି ଆସୁନି ଗାଁ?
5 ଦିନ 6 ଦିନ ଆଇଲେ ଆମେ ଜଳ ନେଇପାରୁଛୁ, ଆଣିପାରୁଛୁ, କୌଣସି ନେଇପାରୁନୁ। କିଛି ଅସୁବିଧା ହେଉଛି, ଆମେ ଖାଇବା ପାଇଁ ଜଳ ପାଉନୁ। ମୁଣ୍ଡରେ ବୋହିକିନି ଯାଇକିନି 2 କିଲୋମିଟର ଜାଗାରୁ ଆଣୁଛୁ ଜଳ ବୋହିକିନି। ଏଣେ ସେ ସରପଞ୍ଚକୁ କହିଲେ ସେମାନେ ଶୁଣୁନାହାନ୍ତି, ଗାଁରେ କହିଲେ କୌଣସି ଗାଁ ପଞ୍ଚାୟତ ଗାଁ କମିଟି ବି ଶୁଣୁନାହାନ୍ତି।
ତମର ଏଇ ଯୋଉ ପାଇପ୍ ଲାଇନ୍ ହେଇଛି କି ଏମସିଏଲ ଦେଇଛି ନା ପଞ୍ଚାୟତ ତରଫରୁ ହେଇଛି?
ଏଇଟା ଯେଉଁ ପଞ୍ଚାୟତ ତରଫରୁ, ସେଥିରେ ଜଳ ଆସୁନି, ଏମସିଏଲରୁ କୌଣସି ସୁବିଧା ନାହିଁ।
ଏଠି ପ୍ରଶ୍ନ ଉଠୁଛି କି ସରକାରୀ ଯୋଜନା କାହା ପାଇଁ, କଣ ପାଇଁ ଶୁଣୁନି ପ୍ରଶାସନ? ଯେଉଁଠି ସରପଞ୍ଚ ଶୁଣୁନାହାନ୍ତି କାହାକୁ କରିବେ ଗୁହାରି, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ପ୍ରଶାସନ କେବେ ଦୂର କରୁଛି ପାଣିର ସମସ୍ୟା। ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।